କୁନ୍ତଳା ମହାରଥା ମେଧା ସମ୍ମାନ ପାଇଲେ 5 ଛାତ୍ରଛାତ୍ରୀ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ଚଳିତ ବର୍ଷ ମ୍ୟାଟ୍ରିକ୍ A1 ଛାତ୍ରଛାତ୍ରୀଙ୍କୁ ମିଳିଛି କୁନ୍ତଳା ମହାରଥା ମେଧା ସମ୍ମାନ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ପଳାଶପୁର ହାଇସ୍କୁଲର ଛାତ୍ରୀ ହରପ୍ରିୟା ରାଉଳ 560, ଝୁମା ସାହୁ 557, ଶୁଭସ୍ମିତା ବେହେରା 553, ଚିନ୍ମୟୀ ବାରିକ 536 ଓ ଛାତ୍ର ରାଜକିଶୋର ଦାସ 493 ମାର୍କ ରଖି A1 ପାଇ ସ୍କୁଲର ଗୌରବ ବୃଦ୍ଧି କରିଥିଲେ। ଏହି ଉପଲକ୍ଷେ ବିଦ୍ୟାଳୟ ପରିସରରେ କୁନ୍ତଳା କୁମାରୀ ସାହିତ୍ୟ ସଂସଦ ତରଫରୁ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜୟନ୍ତ କୁମାର ପଣ୍ଡା ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଅନନ୍ତ ପ୍ରସାଦ ବାରିକ, ମୁଖ୍ୟ ବକ୍ତା ଭାବେ କବି ତଥା ପ୍ରାକ୍ତନ ପ୍ରଧାନ ଶିକ୍ଷକ ସୁଦାମ ଚରଣ ରାଉତ, ସମ୍ମାନିତ ଅତିଥି ଭାବେ ଜୀବବିଜ୍ଞାନ ଗବେଷିକା କୃତିଦୀପା ରାଉତ, ମନ୍ମଥ ସାମଲ ଓ କୁନ୍ତଳା ମହାରଥା ମେଧା ସମ୍ମାନ ପରିଚାଳିକା କୁନ୍ତଳା ମହାରଥା ମଞ୍ଚାସୀନ ହୋଇ ସମ୍ବର୍ଦ୍ଧିତ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାରତୀଲତା ସାମଲ, ବର୍ଷାରାଣୀ ଦାସ, ଭାଗ୍ୟଲକ୍ଷ୍ମୀ ବଳ, ପାର୍ବତୀ ବେହେରା, ପରେଶ କୁମାର ରାଉତ, ମଧୁସୂଦନ ବେହେରା, ଅରୁଣ କୁମାର ସେଣ, ପ୍ରଦୀପ କୁମାର ବେହେରା, ସନାତନ ମହାକୁଡ଼, ମଧୁସୂଦନ ସାହୁ, ଜୟକୃଷ୍ଣ ଶଙ୍ଖୁଆ ଓ କରୁଣାକର ସିଂ ପ୍ରମୁଖ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
ଭଗବାନଙ୍କ ଦୟାରୁ ମୁଁ ୱିକ୍ ନଥିଲି କୋଉଟାରେ, କିନ୍ତୁ ମୋର ଲିଟରେଚର ଠିକ୍ ଥିଲା। ମୁଁ ମ୍ୟାଥମେଟିକ୍ସ, ସାଇନ୍ସରେ କ'ଣ କରୁଥିଲି ନା ହଡ଼ବଡ଼ିରେ ଜିନିଷ କରୁଥିଲି। ମାନେ ଯେଉଁ ଜିନିଷ ଆସେ, ମୁଁ ଟ୍ରାଏ କରୁଥିଲି ଜଲ୍ଦି କରିବାକୁ। ତ ପତି ସାର୍ ସେଟା ମାର୍କ କଲେ ଯେ ୟାର ଏଇ ଜିନିଷଟା ହିଁ ଭୁଲ ହେଉଛି। ତ ମୋତେ ସାର୍ ଟ୍ୟୁସନ୍ ଦେଲେ। ସେ ଯେଉଁ ଥାଏ ନା, ତମେ ଆସିବ ସେଭେନ୍ କ୍ଲାସ୍ କାହିଁକି, ମୁଁ ଏଇଟ୍ କ୍ଲାସ୍ ଯାଏ। ତ ସେଭେନ୍ କ୍ଲାସ୍ ଯେଉଁ 2 ମାସ ଯେଉଁ ଛୁଟି ଥିଲା, ପତି ସାର୍ ମୋତେ ହାଇସ୍କୁଲ ଯେତେବେଳେ ଆସିଲି, ମୋତେ ସେତେବେଳେ ଟ୍ୟୁସନ୍ କରିବା ଷ୍ଟାର୍ଟ କଲେ। ତ ମୋତେ ସେଇ ଜିନିଷଟାକୁ ଚେଞ୍ଜ କରିବାକୁ। ତ ତାପରେ ମୁଁ ଧୀରେ ଧୀରେ ସେଟାକୁ ଚେଞ୍ଜ କଲି। ତାପରେ ମୋତେ ଯାହା ବି କୁହାଗଲା, ଯେମିତି ମୁଁ ଏଇଠି ଆସିଲା ପରେ ମୁଁ ଯେତିକି ବି ଡିବେଟ୍ ହଉ, କମ୍ପିଟିସନ୍ ଯେଉଁଠି ବି ହଉ, ବିଜ୍ଞାନ ମେଳା ହଉ, ମୋତେ ପଠାଗଲା। ଧୀରେ ଧୀରେ ମୁଁ ସେଟାରେ ବି ଷ୍ଟ୍ରଙ୍ଗ ହେବାକୁ ଲାଗିଲି। ତାପରେ ମନେ ରଖିଥିବା ପିଲାମାନେ, କେବେ କୌଣସି ଜାଗାରେ ଟ୍ରାଏ କରିବ ଯେ ମୁଁ ଗୋଟେ ଭଲ ଲିଡର ହେଇକି ବାହାରିବି। ତମେ ପାଠ ପଢୁଛ, ମୁଁ କହୁନି ପାଠ କେବଳ ଜୀବନର ଗୋଟିଏ ରାସ୍ତା ନୁହଁ। କେବଳ ଗୋଟେ ପାଠ ପଢ଼ିଦେଲେ ଯେ ଭଲ ମଣିଷ ହେଇଯିବ, କେବେ ନୁହଁ।
ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ସମାଜସେବିକା ତଥା ସାମ୍ବାଦିକ କୁଞ୍ଜଲତା ମାହୁନ୍ତ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।